ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ ଆମର କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆଜିର ଦିନର ଦେଶ, ରାଜ୍ୟ, ଶିକ୍ଷା, ନିଯୁକ୍ତି ଓ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆସନ୍ତୁ ବିଳମ୍ବ ନକରି ଆଜିର ଖବର କିଛି ନଜର ପକାଇବା। ଓଡ଼ିଶାରେ ପ୍ରବଳ ବର୍ଷା ସହ ବନ୍ୟାର ସତର୍କତା ଅନେକ ଜିଲ୍ଲାକୁ ଅଟଳ ଜାରି ରହିଛି। ଭୁବନେଶ୍ୱରରେ BRICS ଶିକ୍ଷାମନ୍ତ୍ରୀ ସମ୍ମିଳନୀ, ବିଶ୍ୱ ଶିକ୍ଷାରେ ଓଡ଼ିଶାର ଭୂମିକାକୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ। ପ୍ରବଳ ବନ୍ୟାରେ ଓଡ଼ିଶାରେ ରାଜନୀତି ପ୍ରଭାବିତ, ଜନଜୀବନ ପ୍ରଭାବିତ ହୋଇଅଛି। ରାଜ୍ୟ ସରକାର 100 କୋଟିର ବନ୍ୟାର ସହାୟତା ପ୍ୟାକେଜ ଘୋଷଣା କରିଅଛନ୍ତି। ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ନେଇ ନୂଆ ନୂଆ ମାର୍କେଟ ଚର୍ଚ୍ଚା, ଦ୍ୱିପାକ୍ଷିକ ବୈଠକ ଉପରେ ନଜର ଦିଆଯାଇଅଛି। ଇରାନ ଇସ୍ରାଏଲ ତଳାପଡ଼କୁ ନେଇ ବିଶ୍ୱ ବଜାରରେ ତେଲ ଦର ଉପରେ ନଜର ଦିଆଯାଇଛି। ଭାରତର ନୂଆ ଶିକ୍ଷା ନୀତିକୁ କେନ୍ଦ୍ର କରି ଶିକ୍ଷା କ୍ଷେତ୍ରରେ ଅନେକ ନୂଆ ପଦକ୍ଷେପ ନିଆଯାଇଅଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନୂଆ ସୂଚନା, କାମ ଦ୍ରୁତ ଗତିରେ ଚାଲିଅଛି। ଚନ୍ଦ୍ରୟାନ 4 ପ୍ରକଳ୍ପକୁ ନେଇ ଇସ୍ରୋର ବଡ଼ ସୂଚନା, ପ୍ରସ୍ତୁତି ଜୋରଦାର ଭାବରେ ଚାଲିଅଛି। ରାଜ୍ୟରେ ନୂଆ ଶିଳ୍ପ ପ୍ରକଳ୍ପ ପାଇଁ ବଡ଼ ନିବେଶ, ହଜାର ହଜାର ନିଯୁକ୍ତି ସୃଷ୍ଟି ହେବ। ଭାରତୀୟ କ୍ରିକେଟ ଦଳର ଏସିଆ କପ୍ ପ୍ରସ୍ତୁତି, ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବ। ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଛାତ୍ରବୃତ୍ତି ପୋର୍ଟାଲର ଶୁଭାରମ୍ଭ ହୋଇଅଛି। ପେଟ୍ରୋଲ ଡିଜେଲ ଦରର ସାମାନ୍ୟ ପରିବର୍ତ୍ତନ, ଜନସାଧାରଣଙ୍କୁ ଆଶ୍ୱସ୍ତି। ଭାରତ ଓ ଚୀନ ସୀମା ବିବାଦ ସମାଧାନ ପାଇଁ ଦ୍ୱିପାକ୍ଷିକ ଆଲୋଚନା ଜାରି ରହିଅଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର, ଅପରାଧ ହ୍ରାସ ପାଇଁ ନୂଆ ପଦକ୍ଷେପ। ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପକୁ କେନ୍ଦ୍ର କରି ବିକାଶ କାମ ଜୋରଦାର ଭାବରେ ଚାଲିଅଛି। ଡିଜିଟାଲ ଭାରତ ଅଭିଯାନରେ ଓଡ଼ିଶାର ସଫଳତା, ନୂଆ ସେବା ଆରମ୍ଭ କରାଯାଇଅଛି। ପରିବେଶ ସୁରକ୍ଷା ପାଇଁ ଗ୍ରୀନ୍ ଓଡ଼ିଶା ଅଭିଯାନକୁ ଆହୁରି ଗତି ମିଳିଲା। ଶିକ୍ଷା ବିଭାଗର ନୂଆ ନିର୍ଦ୍ଦେଶ, ସ୍କୁଲରେ ଏବେ AI ଏବଂ କୋଡ଼ିଂ ଶିକ୍ଷାକୁ ଦିଆଗଲା ଗୁରୁତ୍ୱ। ବିଶ୍ୱ ବ୍ୟାଙ୍କର ରିପୋର୍ଟ, ଭାରତର ଆର୍ଥିକ ଅଭିବୃଦ୍ଧିରେ ଆଶାଜନକ ଚିତ୍ର। ଏହିପରି ଭାବରେ ଆଜିର ଖବର ଗୁଡ଼ିକ ଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ପସନ୍ଦ ଆସିଥିବ, ଭଲ ଲାଗିଥିବ। ଭଲ ଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।